ସମ୍ବଲପୁର ଜୟନ୍ତପୁର ପିଚୁ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ପାଇପ୍ ଫାଟିଯିବାରୁ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦେଶରେ 64 ଲକ୍ଷ ମୁହାଁ କରୋନା ସଂକ୍ରମଣ। ଦିନକରେ 81,000 ପାର ପଜିଟିଭ, 1095 ମୃତ। ମୋଟ ମୃତ୍ୟୁ ସଂଖ୍ୟା 99,773କୁ ବୃଦ୍ଧି। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। 13 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶାରେ ପଡ଼ିପାରେ ବେଶୀ ପ୍ରଭାବ। ଆସନ୍ତାକାଲି ବଢ଼ିବ ବର୍ଷାର ପରିମାଣ। ମାଲକାନଗିରିରେ ମାଓବାଦୀଙ୍କ ଆକ୍ରମଣ ଯୋଜନା ପଣ୍ଡ। 76 ବିଏସ୍ଏଫ୍ ଯବାନ ରାଜୁଲକୋଣ୍ଡା ଜଙ୍ଗଲରେ ଅପରେସନ ଚଳାଇଥିବା ବେଳେ 21 କିଲୋ ବିସ୍ଫୋରକ ଜବତ। ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ କରି ପୋଲିସକୁ କରିଥାନ୍ତେ ଟାର୍ଗେଟ। ଯାଜପୁର ଛତିଆରେ ନକଲି ଜର୍ଦ୍ଦା କାରଖାନା ଠାବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ସାମଗ୍ରୀ ଓ ଯନ୍ତ୍ରପାତି ଜବତ। ଦୀର୍ଘଦିନ ଧରି ଚାଲିଥିଲା କାରଖାନା। କରୋନାରେ ଆକ୍ରାନ୍ତ ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ପତ୍ନୀ ମେଲାନିଆ। ନିଜେ ଟ୍ୱିଟ୍ କରିଦେଲେ ସୂଚନା। ପରାମର୍ଶଦାତା ହୋପ୍ ହିକ୍ସ କରୋନା ଆକ୍ରାନ୍ତ ହେବା ପରେ ଟ୍ରମ୍ପ ଦମ୍ପତି ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ରାଜଘାଟରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିଜୟଘାଟରେ ଶାସ୍ତ୍ରୀଙ୍କୁ ଦେଲେ ଶ୍ରଦ୍ଧାସୁମନ। ଲାଲବାହାଦୁରଙ୍କ ପରିବାର ବି ଜଣାଇଲେ ଶ୍ରଦ୍ଧାଞ୍ଜଳି। ଆଇଟିବିପି ଯବାନ ପରିବେଷଣ କଲେ ରଘୁପତି ରାଘବ ରାଜା ରାମ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।